Hello dear all my student. ତ ପୂର୍ବ ଭିଡ଼ିଓରେ ଆମେ 25ଟି MCQ ପ୍ରଶ୍ନପତ୍ର, ଯାହାକି ଫିଜିକାଲ୍ ସାଇନ୍ସର ଡିସ୍କସନ୍ କରିଥିଲେ ପିଲାମାନେ। ତ ଆମେ ନେକ୍ସଟ ଆଜି ଆମେ ଡିସ୍କସନ୍ କରିବା ଖ ବିଭାଗର ତାର, ଯାହାକି ଆମର ଜୀବବିଜ୍ଞାନର ହିଁ ରହିବ ପିଲାମାନେ। ଏହା ମଧ୍ୟ ସେମ୍ 25ଟି କ୍ୱେଶ୍ଚନ୍ ରହିବ, ତେଣୁକରି କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଯାହାକି ଆମର ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିନେବା ପିଲାମାନେ। ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ ପିଲାମାନେ। ଦେଖ, 26 ନମ୍ବର କହିଲା, ଅନେକ ବିଷାକ୍ତ ପଦାର୍ଥ କେଉଁ ପ୍ରକ୍ରିୟାର କ୍ରିୟା ଦ୍ୱାରା ପ୍ରାଣୀ ଶରୀରରୁ ନିଷ୍କାସିତ ହୋଇଥାନ୍ତି? ତ ଆନ୍ସର୍ ହେବ କ'ଣ? ରେଚନ ମାଧ୍ୟମରେ ହୋଇଥାନ୍ତି। ନେକ୍ସଟ କହିଲା 27 ନମ୍ବର, କେଉଁ ଉଦ୍ଭିଦ ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ? ତ ଆନ୍ସର୍ ହେବ ଆମର କ'ଣ ନା ଅପଘଟକ। 28 ନମ୍ବର କହିଲା, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ ଶତକଡ଼ା କେତେ ପରସେଣ୍ଟ ରହିଥାଏ? ଦେଖ, ଅମ୍ଳଜାନ ଗ୍ୟାସ୍ କହିଛି ମାନେ 20.84, ମାନେ ଏକ୍ଜାକ୍ଟଲି ଦେଇଛି ପିଲାମାନେ। ଆମେ ପାଖାପାଖି ଆନ୍ସର୍ କହୁ 21, ବଟ୍ ଏକ୍ଜାକ୍ଟଲି ଆମର ହେଉଛି 20.84, ଯାହାକି ଆମେ 21 ବୋଲି କହୁ। ନେକ୍ସଟ କହିଲା ଦେଖ 29 ନମ୍ବର, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠିତ ହୋଇଛି? ତ ଆନ୍ସର୍ ହେବ କ'ଣ? ଜୀବମଣ୍ଡଳ। ନେକ୍ସଟ ଆମର କ୍ୱେଶ୍ଚନ୍ କହିଲା 30 ନମ୍ବର କହିଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ନା ଧାତୁସାରର ରହିଛି। 31 ନମ୍ବର କହିଲା, କାହା ଯୋଗୁଁ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ? ତ ଆନ୍ସର୍ ହେବ କ'ଣ? ଅଧିଜିହ୍ୱା, ଯାହାକି ଆମେ ଏପିଗ୍ଲଟିସ୍ ବୋଲି କହୁ। ଓକେ, ନେକ୍ସଟ କହିଲା ଦେଖ 32 ନମ୍ବର, ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ନା ତାହାକୁ ରକ୍ତଚାପ ବୋଲି କୁହାଯାଏ। 33 ନମ୍ବର କହିଲା, ତମ୍ବାକୁ ପତ୍ରରେ କେଉଁ ଉପକ୍ଷାର ରହିଥାଏ? ଆନ୍ସର୍ ହେବ କ'ଣ? ସାଇଟ୍ରିକ୍ ଅମ୍ଳ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 34 ନମ୍ବର ରହିଲା, ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା କ୍ରିୟାକୁ କ'ଣ କୁହାଯାଏ? ତ ଆନ୍ସର୍ ହେବ କ'ଣ? ଅନୈଚ୍ଛିକ କ୍ରିୟା। ନେକ୍ସଟ ଦେଖ 35 ନମ୍ବର କହିଲା, ପରିପକ୍ୱ ପ୍ରାବସ୍ଥାର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧବିଭାଜନ ହୋଇଥାଏ? ତ କେଉଁଠାରେ ହୋଇଥାଏ ନା ପ୍ରଥମ ପର୍ଯ୍ୟାୟରେ। ଓକେ, ନେକ୍ସଟ ଦେଖ 36 ନମ୍ବର କହିଲା, ପୁରୁଷର ଶୁକ୍ରାଶୟ ଏକାଧିକ ଡ୍ୟାକ୍ସ ନଳିକା ବା କେଉଁ ନଳିକାକୁ ନେଇ ଗଠିତ? ତ ଆନ୍ସର୍ ହେବ କ'ଣ? ଶୁକ୍ରଜନ ନଳିକା। ନେକ୍ସଟ କହିଲା 37 ନମ୍ବର, କେଉଁ ପ୍ରାବସ୍ଥାରେ ସମଦ୍ୱିବିଭାଜନ ଦ୍ୱାରା ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୋଇଥାଏ? ଆନ୍ସର୍ ହେବ କ'ଣ? ପ୍ରଗୁଣନ। ଓକେ, ନେକ୍ସଟ କହିଲା 38 ନମ୍ବର, ମୂଳ ଡିମ୍ବାଣୁ କୋଷର ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ କ'ଣ କୁହାଯାଏ? ଆନ୍ସର୍ ହେବ କ'ଣ? Option number D. Next କହିଲା ଦେଖ 39 ନମ୍ବର, ଡିମ୍ବାଣୁ ଜନନ ପ୍ରକ୍ରିୟାରେ କ'ଣ ସୃଷ୍ଟି ହୁଏ? ଆନ୍ସର୍ ହେବ କ'ଣ? ଡିମ୍ବାଣୁ। ଓକେ, ନେକ୍ସଟ କହିଲା 40 ନମ୍ବର, ଆଲୋକ ଓ ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦର ଯେଉଁ ଚଳନ ଦେଖାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅନୁବର୍ତ୍ତନ। ନେକ୍ସଟ କହିଲା 41 ନମ୍ବର, କେଉଁଟି ମାଧ୍ୟାକର୍ଷଣ ଅନୁବର୍ତ୍ତନର ଅନ୍ୟ ନାମ ଅଟେ? ଆନ୍ସର୍ ହେବ କ'ଣ? ଜ୍ୟାନୁବର୍ତ୍ତନ। ନେକ୍ସଟ କହିଲା 42 ନମ୍ବର, କେଉଁ ହରମୋନ୍ ଆଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ? ଆନ୍ସର୍ ହେବ କ'ଣ? Option number C, ACTH। Okay, next କହିଲା ଦେଖ, କେଉଁଟି ଝିଣ୍ଟିକାର ରେଚନ ଅଙ୍ଗ? ଆନ୍ସର୍ ହେବ କ'ଣ? ମାଲପିଜିଆନ୍ ନଳିକା। 44 ନମ୍ବର କହିଲା, ଚେପ୍ଟାକୃମିମାନଙ୍କର କେଉଁଟି ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ? ଆନ୍ସର୍ ହେବ କ'ଣ? ଶିଖାକୋଷ। ନେକ୍ସଟ କହିଲା, ଜଳ ପରିବହନରେ କାହାର ବିଶେଷ ଭୂମିକା ନାହିଁ କହିଲେ ଚଳିବ? ତ ଆନ୍ସର୍ ହେବ କ'ଣ? ମୂଳଜ ଚାପ। ନେକ୍ସଟ କହିଲା 47, 46 ନମ୍ବର ଦେଖ, ଜଳର ଶୋଷଣ ପ୍ରକ୍ରିୟା ମୁଖ୍ୟତଃ କେଉଁ ଦ୍ୱାରା ବା କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ? ଶୋଷଣ ଉତ୍ସ୍ୱେଦନ ଦ୍ୱାରା ହୋଇଥାଏ। ଓକେ, ଦେଖ 47 ନମ୍ବର କହିଲା ପିଲାମାନେ, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ତ ଆନ୍ସର୍ ହେବ ଆମର କ'ଣ? ଚର୍ମ। ଓକେ, 48 ନମ୍ବର କହିଲା, କେଉଁ ପ୍ରକ୍ରିୟା ଯୋଗୁଁ ମାଂସପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଳା ହୋଇଥାଏ? ତ ଆନ୍ସର୍ ହେବ କ'ଣ? ଲାକ୍ଟିକ୍ ଅମ୍ଳ କିଣ୍ୱନ। ନେକ୍ସଟ ଦେଖ 49 ନମ୍ବର କହିଲା ପିଲାମାନେ, ବୃହଦନ୍ତରେ କେଉଁ ବୀଜାଣୁ ଖାଦ୍ୟକୁ ମଳରେ ପରିଣତ କରେ? ଆନ୍ସର୍ ହେବ କ'ଣ? ସହଜୀବୀୟ। ଶେଷ ପ୍ରଶ୍ନ କହିଲା, ଶରୀରରେ ଖାଦ୍ୟର ବିନିଯୋଗୀ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର୍ ହେବ କ'ଣ? ପୋଷଣ। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.